ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଏମ୍ ଓଡ଼ିଆ ବ୍ଲଗ୍ସକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ସର ଟପିକ୍ ହେଲା ବର୍ଷା ପାଗ। ଆଜି ଆକ୍ଚୁଆଲି ବର୍ଷା ହେଲା, ବହୁତ ମାସ ପରେ ଏଇଠି ଡାଲାସରେ ବର୍ଷା ହେଲା ଆଉ ବହୁତ ଭଲ ଲାଗିଲା। ସବୁ ଯାକ ଗ୍ରୀନ୍ ଗ୍ରୀନ୍ ଆଣ୍ଡ ସଫା କ୍ଲିନ୍ ଦେଖାହେଲା ପୁରା ଏନଭାୟରମେଣ୍ଟଟା। ସୋ ଆଜି ସେଇ ପାଗରେ ହିଁ ମାନେ ଏକ ତ ଭଲ ମନ ବି ଥିଲା ଆଉ ତା ସହିତ ଖାଇବା ପାଇଁ ବି ବହୁତ ଇଚ୍ଛା ହେଲା ନୂଆ କିଛି, ନୂଆ ତ କିଛି ନୁହଁ, କିଛି ଚଟପଟା କିଛି। ତ ବାପୁନ ସେମିତି କହିଲେ କି ନା, ବରା ଗୁଗୁନି ତାଙ୍କର ଖାଇବାକୁ ଇଚ୍ଛା ହେଉଛି। ଆଉ ମୁଁ ବରା ନାଁ ଶୁଣିକି ମୋର ଖାଲି ଦହିବରା ଆଳୁଦମ କଥା ମନେ ପଡ଼ିଗଲା, ଖାସ କର କଟକ। ଆଉ କଟକ କହିଲା ମାନେ କଟକ ବିଷୟରେ ଏତେ କିଛି କହିବାର ଅଛି ମୋର ଯେ ମୁଁ ଆଉ ସେଠି ଫୁଲ୍ ଷ୍ଟପ୍ ହିଁ ଲାଗିବନି, କାହିଁକିନା କଟକରେ ମୋର ବହୁତ ଗୁଡ଼ା ମେମୋରିଜ୍ ଅଛି। କଟକରେ ମୋର +2 ସାଇନ୍ସ ମୁଁ ସେଇଠି ପଢ଼ିଥିଲି। କଟକରେ ମୋର ଇଞ୍ଜିନିୟରିଂ ବି ଫିନିଶ୍ କରିଥିଲି। ତ କଟକରେ ଆକ୍ଚୁଆଲି ମୋର ସବୁଠୁ ମାନେ ଯେମିତି best, one of the best days ମୁଁ କଟକରେ କହିବି। ଆଉ କଟକର ଦହିବରା ଆଳୁଦମଟା ତ ମୋର ସବୁଠୁ ଫେଭରେଟ୍। ସେ ଯେମିତି ବର୍ଷା ପାଗରେ ସବୁ ମନେ ପଡ଼ିଯାଏ, ସବୁ ସ୍ମୃତି ଆଉ ଏସବୁ। ସେମିତି ଆଜି ବି ସେମିତି ବର୍ଷା ଥିଲା, ତ ଘରେ ରହିକି ୱିଣ୍ଡୋ ଝରକା ବାଟେ ଦେଖିକି ବହୁତ କିଛି ମନେ ପଡ଼ିଯାଏ। ଏମିତି ଯେମିତି କଲେଜ ଟାଇମ୍ରେ କେମିତି ଆମେ ଖଟି କରୁଥିଲୁ, ମଜା କରୁଥିଲୁ, ଏକା ସାଙ୍ଗରେ ଗୁପଚୁପ୍ ଖାଉଥିଲୁ, ଦହିବରା ଆଳୁଦମ ଖାଉଥିଲୁ, ବୁଲିବାକୁ ଯାଉଥିଲୁ, ବାଲିଯାତ୍ରା ବୁଲିବାକୁ ଯାଉଥିଲୁ, କଲେଜ କ୍ଲାସେସ୍ ବଙ୍କ କରୁଥିଲୁ, ବହୁତ ଜିନିଷ। ମାନେ ସେଇ ସବୁ ଷ୍ଟୋରିଜ୍ ଆଉ ମେମୋରିଜ୍ ଏତେ ଅଛି ନା, ମାନେ ତାକୁ ଯଦି ଷ୍ଟାର୍ଟ କଲେ ଗୋଟେ ଦିନ ବି କମ୍ ପଡ଼ିବ, ସେମିତି ମେମୋରିଜ୍ ଅଛି କଟକରେ। ସୋ ଯେମିତି ମନେ ପଡ଼ିଗଲା ସାଙ୍ଗେ ସାଙ୍ଗେ କଟକର ଦହିବରା ଆଳୁଦମ। ତ ଘରେ ତ ଥିଲା ବାସ୍ ବିରିର ବ୍ୟାଟରଟା ଥିଲା ଆଉ ମଟର ଟିକେ ଭିଜେଇ ଦେଇଛି, ଆଉ ସେଇ ସବୁକୁ ନେଇକି ମୁଁ ବନେଇଦେବି ଆଜି ଦହିବରା ଆଳୁଦମ। ଯେମିତିକି ମନ ଇଚ୍ଛା ତ ହେଇଛି ତ ଖାଇବା, ଆଉ ଆପଣମାନେ ଦେଖିକି ନିଶ୍ଚୟ କହିବେ କେମିତି ଲାଗିଲା ବୋଲି। So coming back to Cuttack, କଟକର ଯେମିତି ସିରିୟସଲି ଯେମିତି ମୋର ସବୁ କଲେଜ ସାଙ୍ଗମାନେ, ଇଞ୍ଜିନିୟରିଂର 4 ବର୍ଷ ମାନେ ଏତେ ଏତେ ବଢ଼ିଆରେ, ଏତେ ମସ୍ତିରେ, ରାଗ ରୁଷା, ମଜା, ଖଟି ସବୁ କିଛି। ଆଉ ଏବେ ବି ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ମୁଁ ଟଚ୍ରେ ଅଛି। ଆଉ ଯଦି ମୋର କଲେଜ ଟାଇମ୍ର ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ତାହେଲେ ସେମାନଙ୍କୁ ସମସ୍ତଙ୍କୁ love you all from me. ଆଉ ଦହିବରା ଆଳୁଦମ ସ୍ପେଶାଲି ଆପଣ ସମସ୍ତଙ୍କ ପାଇଁ। ଆଉ ବନେଇବା ଆମେ ଷ୍ଟାର୍ଟ କରୁଛୁ ରାକ୍ଷୀ ପୂର୍ଣ୍ଣିମା ପାଇଁ ରାକ୍ଷୀ କ୍ରାଫ୍ଟସ୍।
ତ ଆମେ ଏମିତି ଦୁଇଟା ପିସ୍ ସୂତା କାଟିଦେବା। ତାପରେ ପିସ୍ ଛଅଟା ମାଳି ଯାହା ବି। ଆମେ ଆଜି କ'ଣ କରିବା, ତମର ଯାହା ସବୁ ବିଡ୍ସ ଥିଲା ଘରେ, ସେଇଗୁଡ଼ାରେ ହିଁ ୟୁଜ୍ କରିକି କେମିତି ରାକ୍ଷୀ ବନେଇ ହେବ ସେଇଟା ଦେଖିବା। ଅଛି ତାର ସାଇଡ଼୍ରେ ଏମିତି ବିଡ୍ସ ଦେବା ପାଇଁ ଏଇଟା ଗୋଟେ, ଏଇଟା ଗୋଟେ। ଦେନ୍ ଆମେ କ'ଣ କରିବା, ଏଇଠି ଦେଖ, ଏଇ ଯେଉଁ ସେଣ୍ଟରରୁ ଏଇଟା ଦେନ୍ ଏପଟ ସାଇଡ଼୍ରେ ସେମିତି, ଏ ଦୁଇଟା ସାଇଡ଼୍ରେ ସେମିତି, ଏ ଦୁଇଟାକୁ ଟର୍ନ କରିକି ଦେନ୍ ଆମେ ଏ ଦୁଇଟାକୁ ମିଶେଇକି ଏମିତି ଆଉ ଗୋଟେ ହେଲା। ଦେଖ କେତେ ସିମ୍ପଲ୍, ହଁ, ବହୁତ simple, simple, nice, beautiful DIY crafts ତୋର ବିଡ୍ସରେ ଯାହା ସବୁ ଥିଲା। ତାପରେ ଏଇଠୁ ଆମେ ଗଣ୍ଠି ପକେଇଦେବା, ତାକି ଏଇଟା ମାନେ ଆଉ not tie କରିଦେବା, will tie knot there. ଏପଟୁ ଆସିଗଲା ଫିକ୍ସ। ଦେନ୍ ଏପଟୁ ବି ଆମେ ଏଇନା ଫିକ୍ସ କରିଦେବା। ଦେଖ କେତେ ସୁନ୍ଦର, ବହୁତ ସୁନ୍ଦର ରାକ୍ଷୀ ବିଡ୍ସରେ। ମୋର ଅଛି। ହଁ, ଭେରି ନାଇସ୍। ତମେ ବି ଗୋଟେ ବ୍ଲୁ କଲର ଥିଲା, ଦେଖା। ହଁ, ବ୍ଲୁ କଲର ନେକ୍ସଟ ଡିଜାଇନଟା ହେଲା ଦୁଇଟା ପିସ୍ ପର୍ପଲ୍ ଆଉ ଗୋଟେ ୟେଲୋ ଦରକାର। ଗୋଟେ ଏଇଟା ଗୋଟେ ହେଲା। ଦେନ୍ ଏଇଟା ତାର କଣ୍ଟ୍ରାଷ୍ଟ ସାଇଡ଼୍ରେ। ତ ଏମିତିଆର କଲର୍ର ବହୁତ ଗୁଡ଼ା କଲର୍। ଦେନ୍ ଏମିତି ତିନିଟା ତିନିଟା ଡିଜାଇନ୍ ଅଛି, ତିନିଟା। ସି, ଏଇଟା ଗୋଟେ ଫ୍ଲାୱାର ହେଇଗଲା ନା? ବହୁତ ବ୍ୟୁଟିଫୁଲ୍ ଫ୍ଲାୱାର ଅଛି। ପାଖରୁ ଦେଖିବା। ଗୋଟେ ଥ୍ରେଡ଼୍ରେ ଏମିତି ତିନିଟା ମାଳି ନେଇଯିବେ ଆଉ ଏଇଟା ଗୋଟେ ମାଳି ନେବ ଆଉ ଏଇଟା ତିନିଟା। ଏମିତି ନେଇକି ପୁରା ସାଇଜ୍ କିନା ରଖିକି ଏମିତି ପକେଇଦେବା। ଏମିତି ଫାଇନାଲି ରାଖି ଦେଖ, ହାତ ଦେଖ ତମର। ନାଇସ୍। ତାପରେ ଏଇଟାକୁ ଚାହିଁଲେ we can twist this. ଏଇଟା ଦେନ୍ ଏଇଟା ବି ହେଇଗଲା।
ଏଇଟା ବି ହେଇଗଲା।
ଏଇଟା ବି ହେଇଗଲା। ରାଖୀ। ଆଉ ନେକ୍ସଟ ରାଖୀ ଦିଆ ହୁଏ, ସେଇଟା ଆମେ କରିଦେବା ସୁନ୍ଦର ଭାବରେ। ସେଇଟା ଗୋଟେ କାର୍ଡ଼ବୋର୍ଡ଼ ନେବା, ତାର ହାଇଟ୍ ଟିକେ ଅଧିକା ନେବା, ନହେଲେ ଏମିତି ନେଇଯିବ ହାତରେ।
ଏମିତି?
ହଁ, ସେମିତି ନେବାକୁ ପଡ଼େ।
ମୁଁ ବେଶୀ କରୁଛି।
କରିଦେଇଛି ନା। ତାପରେ ଏତିକି କରିକି, ତାପରେ ଏଇଟା କାଢ଼ିକି ଦେନ୍ ଏଠୁ ଏମିତି ମିଡଲ୍ରେ ତାକୁ ଟାଇ କରିଦେବା। ଏମିତି ମିଡଲ୍ରୁ ଟାଇ। ଏଇଠୁ ଆମେ ଟିକେ ଟିକେ କଟ୍ କରିଦେବା।
ପୁରା ଗୋଟେ ସର୍କଲ୍। ତାପରେ ଏଟାକୁ ପୁରା ସାଇଜ୍ ସାଇଜ୍। ଗୋଟେ ହେଲ୍ପ କରୁଛି। ଦେବି।
ଏଇଟା ଅନ୍ ଅଛି।
ଅନ୍ ଅଛି।
ଦେନ୍ ଆମେ ଏଇଠି ଗୋଟେ ଭଲ ଗୋଟେ ସେପ୍ର ଗୋଟେ ଦିଅ, ଗୋଟେ ସୁନ୍ଦର ମାଳିଟେ ଆସିଲେ ଏଇଟା। ତାପରେ ତା ସାଇଡ଼୍ରେ ଆଉ ଟିକେ ଟିକେ ଗ୍ଲୁ କରିକି ଅଲଗା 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 କଲର୍ର ବିଡ୍ସ ଲଗେଇ ହେବ। ସିମ୍ପଲ୍।
କରୁଛି।
ରାଖୀ ବି ରେଡ଼ି, ଆମର ବିଡ୍ସର ରାଖୀ ବି ରେଡ଼ି। ସେଥିରେ ଗ୍ଲୁ ଦରକାର ନାହିଁ, ସବୁ ସିମ୍ପଲ୍ ଥ୍ରେଡ଼୍ରେ ଆଉ ବିଡ୍ସରେ, ଇଜି ବିଡ୍ସ କ୍ରାଫ୍ଟରେ। ତ ଆମେ ଏଟାକୁ ଠାକୁରଙ୍କ ପାଖରେ ବାନ୍ଧି ପାରିବା। ତାପରେ ଆମେ ତାକୁ ଆମେ ରାଖୀ କ୍ରାଫ୍ଟ ବି ସରିଲା। Good good one. So friends, ଯଦି ଆପଣମାନଙ୍କୁ ଆମର ଆଜି କ୍ରାଫ୍ଟସ୍ ଭଲ ଲାଗିଲା, ପ୍ଲିଜ୍ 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 କମେଣ୍ଟ କରିକି ନିଶ୍ଚୟ ଜଣାଇବେ and like, subscribe for sure. Thank you.
Friends, ଏବେ ଆମେ ବନେଇବାକୁ ଯାଉଛୁ ଆମର କଟକ ସ୍ପେଶାଲ ଦହିବରା ଅଲୁଦମ। ତା ପାଇଁ ତ ସବୁ ପ୍ରିପାରେସନ୍ ମୁଁ କରିଦେଇଛି। ଆଜି ଏଇଟା ପୁରା ଡିନର୍ ହେଇଯିବ ଆଉ ମୁଁ ଡିନର୍ରେ କିଛି ଖାଇବା ନାହିଁ ବାସ୍, କାହିଁକିନା ଦହିବରା ଆଳୁଦମଟା ମୋର ସବୁଠୁ ଫେଭରେଟ୍। ଭଲେ ଏଇ ଯେଉଁ ମାନେ ବରା କଲାବେଳେ ମୋତେ ସେଇ ସେପ୍ଟା ବିଲକୁଲ ବି ହୁଏନି, ପତା ନାହିଁ କ'ଣ ପାଇଁ। ତ ସେଇଥିପାଇଁ ମୁଁ ତାକୁ ମାନେ ପିଆଜି ଷ୍ଟାଇଲ୍ର କରିଦିଏ, ବଟ୍ ଟେଷ୍ଟଟା ତାର ପୁରା ଏକଦମ ପରଫେକ୍ଟ ଥାଏ। ତ ଆମେ ଟିକେ ଆଳୁଦମ ପକାଏ। ମୋର ଏଇଟା କଟକର ଖାସ କରି କଲେଜ ଟାଇମ୍ରେ ମୁଁ ଏଇଟା ବହୁତ ଖାଉଥିଲି। ଦେନ୍ ମୁଁ ଟିକେ ମଟର ତରକାରୀ, ଯେଉଁଟାକି ଆମେ ଘୁଗୁନି, ତାକୁ ପକାଇ ଦେଇଛୁ, ତ ତାର ଫ୍ଲେଭର ବି ବହୁତ ବଢ଼ିଆ ଆସେ। ଦେନ୍ ତା ଉପରେ କିଛିଟା ପିଆଜ। କଟକରେ କଲେଜ ଟାଇମ୍ରେ ଏଇଟା ମୋର ସବୁଠୁ ଫେଭରେଟ୍ ଜିନିଷ ଥିଲା। ମୋତେ ଏନି ଟାଇମ୍ ଏଇଟା ଦେଲେ ମୁଁ ବହୁତ ଖୁସିରେ ଖାଏ। ଆଉ ସେ ଯେଉଁ ଆଳୁଦମଟା ଯେଉଁ ଲାଲ ଲାଲ କଲର୍ର ପୁରା ହେଇଥିବ ନା, ରାଗ ରାଗ। ତ ଏଇଟା ହେଇଗଲା ଆମର ଅଲୁଦମ ଦହିବରା। ଆ ଉପରେ ଟିକେ ଚାଟ୍ ମସଲା ପକେଇଦେବି, ଦେନ୍ ତାପରେ ଟିକେ ଧନିଆ ପତ୍ର। ସୋ ଏଇଟା ହେଇଗଲା ମୋର ଫେଭରେଟ୍ ଡିଶ୍, ଅଲୁଦମ ଦହିବରା, କଟକ ସ୍ପେଶାଲ। ପ୍ଲିଜ୍ ପ୍ଲିଜ୍ ଏଇଟାକୁ ଚେକ୍ ଆଉଟ୍ କରିକି ନିଶ୍ଚୟ କହିବେ କି ଆର ରେସିପି ଆଉ ଆର ଟା ଆପଣଙ୍କୁ କେମିତି ଲାଗିଲା। ଆଉ ଆପଣଙ୍କର ବି ଯଦି ଫେଭରେଟ୍ ଅଲୁଦମ ଦହିବରା କଟକର ସ୍ପେଶାଲି, ତାହେଲେ ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ମୋତେ ଜଣାଇବେ, ରାଇଟ୍? ସୋ ଫ୍ରେଣ୍ଡସ୍, ଏବେ ରାତି ହେଇଗଲାଣି, ଆରାଉଣ୍ଡ 11ଟା ବାଜିଗଲାଣି ଆଉ ମ୍ୟାଡ଼ାମ୍ ଶୋଇନାହାନ୍ତି ଆଉ ଯିବେ ଏଇନା ଶୋଇବାକୁ। ଆଉ ବହୁତ ସାରା ଗେଲୁ ବି ହେବେ ଆଉ ତା ସହିତ ଷ୍ଟୋରି ବି ଶୁଣିବ। ଆଉ ତାପରେ ଆଜି ହୋପଫୁଲି ଆପଣମାନେ ସବୁ ଏନ୍ଜୟ କରିଥିବେ ଆମ ଦୁଇ ଜଣଙ୍କର କ୍ରାଫ୍ଟସ୍ ୱାର୍କ ଆଉ ତା ସହିତ ଆମର ଦହିବରା ଅଲୁଦମ। ମୁଁ ତ ଡିନରରେ ପୁରା ପେଟ ଫୁଲ୍ କରିକି ଖାଇ ଦେଇଛି ଦହିବରା ଅଲୁଦମ ଚାଟ୍ କରିକି। ସୋ ଆଶା କରେ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। Please like, share and subscribe. ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଥିବ, ସେଇଟାକୁ ବି କ୍ଲିକ୍ କରିଦେଲେ ମୋର ନୋଟିଫିକେସନ୍ ଆସିଯିବ ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓଜ୍ ଅପଲୋଡ଼ କରିବି। Right, so
And comment below what you think of this video.
Oh, thank you, baby. So comments କରିକି ନିଶ୍ଚୟ ଜଣେଇବେ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ଆଉ ଆଗକୁ ଆଉ କ'ଣ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ସେଇ ବିଷୟରେ ବି ନିଶ୍ଚୟ ଲେଖିବେ। ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।